ମୁଁ କେବେ ନମ୍ବର୍ ୱାନ୍ ନଥିଲି, ଆଜି ବି ନମ୍ବର୍ ୱାନ୍ ନାହିଁ। ମୁଁ ନମ୍ବର୍ ୱାନ୍ରେ କେବେ ରହିବା ପାଇଁ ବି ଚାହେଁ ନାହିଁ। କାହିଁକି? ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ନୂଆ ନୂଆ ପିଲା ଆସନ୍ତୁ। ମୁଁ ବି ଏବେ ମୋ ସାଙ୍ଗସାଥିମାନେ ଯେଉଁମାନେ, ମୁଁ ଯେଉଁ ରିଆଲିଟି ଶୋରେ ଜଜ୍ ବସୁଛି, ସେମାନଙ୍କୁ ପ୍ରୋତ୍ସାହନ ଦେଉଛି। କାହିଁକିନା ମୁଁ ଯଦି ଆଶା କରିବି ଏଡ଼େ ବଡ଼ ବଙ୍ଗଳା କରିବି, କୋଠା କରିବି, ତାହେଲେ ଏଇଟା ନହେଲେ କଷ୍ଟ ପାଇବି। ନାଇଁ, ମୋର ସେମିତି କିଛି ଭାବନା ନାହିଁ। ମୋର ସିମ୍ପଲ୍ ଶାଗ ପଖାଳରେ ମୋର ଖୁସି। ମୁଁ ଯେଉଁଠୁ ଯେଉଁ ପରିବାରରୁ ଆସିଛି, ସେଠି ସିମ୍ପଲ୍ ଚଳଣି ଆମର। ମୋର ପ୍ରିୟ ସିଙ୍ଗର ସେ, ଆଉ ଭଗବାନ ତାକୁ ଏମିତି ଭଏସ୍ଟା ଦେଇଛନ୍ତି। ହ୍ୟୁମାନ୍ ସାଗର ଗୋଟେ ବ୍ରାଣ୍ଡ। ମୁଁ ତାକୁ ଭଲ ପାଏ ଏଥିପାଇଁ, ବହୁତ ଡେଡିକେଟେଡ଼ ପିଲାଟା, ଆଉ ତା ସାଙ୍ଗରେ ବହୁତ ଗ୍ରାଉଣ୍ଡେଡ଼। ମୋଠୁ 2-3 ବର୍ଷ ସାନ ହେବ, କିନ୍ତୁ ମୁଁ କେବେ ତାକୁ ଫିଲ୍ କରେନି ଯେ ସେ ମୋଠୁ ସାନ ବୋଲି। ମୁଁ ସବୁବେଳେ ବହୁତ ବଡ଼ କରିକି ସମ୍ମାନ ଦିଏ ତାକୁ, ଆଉ ମୋତେ ସେ ଆଜି ପର୍ଯ୍ୟନ୍ତ ବି ସମ୍ମାନ ଦିଏ। ଯେତେବେଳେ ଆସିବ, "ଭାଇ ପ୍ରଣାମ, କେମିତି ଅଛନ୍ତି?" ଏଇ ରେସପେକ୍ଟ ତାର ଅଛି, ଆଉ ସେ ରେସପେକ୍ଟଟା ତା ଭିତରେ ଅଛି ବୋଲି ସେ ଏତେ ବଡ଼ ସିଙ୍ଗର ହେଇଛି।